ଶ୍ରମିକ ପାଉଣା ପାଇଁ ଲାଞ୍ଚ ନେଇ ଧରାପଡ଼ିଲେ ବନ କର୍ମଚାରୀ। 16,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଜାଲରେ ଛନ୍ଦି ହେଲେ ଫରେଷ୍ଟ ଗାର୍ଡ। ଲାଞ୍ଚ ଫରେଷ୍ଟ ଗାର୍ଡ ଜଣକ ହେଲେ ପାଟନାଗଡ଼ ବନଖଣ୍ଡର ଲକ୍ଷ୍ମୀ ନାରାୟଣ ସ୍ୱାଇଁ। ଏବେ ଜଙ୍ଗଲ ବିଭାଗ ମନରେଗା କାମ କରିଥିବା ଶ୍ରମିକ ବିଲ୍ ପାଇଁ ପାଟନାଗଡ଼ ପୋର୍ଟ ଛାପର ଶ୍ରମିକ ଶେଷଦେବ ମାଝୀଙ୍କ ଠାରୁ 16,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାବୁଡ଼ରେ ପଡ଼ିଥିଲେ ଫରେଷ୍ଟ ଗାର୍ଡ। ଏହାପରେ ପାଟନାଗଡ଼ ଅଫିସ ଓ ଫରେଷ୍ଟ ଗାର୍ଡଙ୍କ ବଲାଙ୍ଗୀର ଆଗଲପୁର ସ୍ଥିତ ଭରସୁଜା ଗ୍ରାମରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। ସେପଟେ ଫରେଷ୍ଟ ଗାର୍ଡକୁ ଅଟକ ରଖି ଘଟଣାର ଅଧିକ ତଦନ୍ତ ଚଲାଇଛି ଭିଜିଲାନ୍ସ ବିଭାଗ। ଏହି ଚଢ଼ାଉରେ ବଲାଙ୍ଗୀର ଓ ସୋନପୁର ଭିଜିଲାନ୍ସ ଟିମ୍ ସାମିଲ ହୋଇଛନ୍ତି। ଅଧିକ ତଦନ୍ତ ଜାରି ରହିଛି।